ନୂଆପଡ଼ା ଉପନିର୍ବାଚନକୁ ନେଇ ବିଜେଡିର ବରିଷ୍ଠ ଉପସଭାପତି ଦେବୀ ମିଶ୍ରଙ୍କ ପ୍ରତିକ୍ରିୟା। ଜୟ ଢୋଲକିଆ ହେବେ ବିଜେଡି ପ୍ରାର୍ଥୀ, ସଂକେତ ଦେଲେ ଦେବୀ ମିଶ୍ର। ସ୍ଥାନୀୟ ବିଜେଡି ନେତାଙ୍କ ଆବେଗ ରହିଛି ତାଙ୍କ ପରିବାର ବର୍ଗଙ୍କୁ ଟିକେଟ୍ ଦେବା ପାଇଁ। ଢୋଲକିଆ ନୂଆପଡ଼ାର ଉନ୍ନତି ପାଇଁ ଅନେକ କାମ କରିଛନ୍ତି, ତେଣୁ ସେ ସେଠାରୁ ଚାରିଥର ଜିତିଛନ୍ତି। ରାଜେନ୍ଦ୍ର ଢୋଲକିଆ ରାଜନେତା ଓ ସାମାଜିକ ନେତୃତ୍ୱ ନେବାରେ ବେଶ୍ ପାରଙ୍ଗମ ଥିଲେ। ବିଜେଡିର ପ୍ରାର୍ଥୀ ହିଁ ଢୋଲକିଆଙ୍କ ଅବର୍ତ୍ତମାନରେ ଜିତିବେ, ଏହା କହିଛନ୍ତି ଦେବୀ ମିଶ୍ର। କିଏ ଦଳୀୟ ପ୍ରାର୍ଥୀ ହେବ, ଦଳ ସେ ନେଇ ଆଲୋଚନା କରି ପ୍ରାର୍ଥୀ ଘୋଷଣା କରିବ। ସବୁ ଦିଗକୁ ଅନୁଶୀଳନ କରି ନବୀନ ବାବୁ ପ୍ରାର୍ଥୀ ଘୋଷଣା କରିବେ।
ସମସ୍ତେ ଯେତେ ଦମ୍ଭୋକ୍ତି ଦେଖାନ୍ତୁ ନା କାହିଁକି ବିଜେପି କଂଗ୍ରେସ, କିନ୍ତୁ ଜନସାଧାରଣ ଜାଣିଛନ୍ତି ଯେ ନୂଆପଡ଼ା ଜିଲ୍ଲାକୁ ଯାହାଙ୍କ ନାଁରେ ବିଜୁ ଜନତା ଦଳ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ତାକୁ ସୃଷ୍ଟି କରିଥିଲେ, ନୂଆ ଜିଲ୍ଲା ହିସାବରେ ଜନ୍ମ ନେଇଥିଲା। ଏବଂ ସେଇ ଜିଲ୍ଲା ଏକବିଂଶ ଶତାବ୍ଦୀରେ ଯେତେବେଳେ ନବୀନଜୀ ଆସିଲେ, ନବୀନ ବାବୁ ବିଜେଡ଼ିର ଓଡ଼ିଶାର ଦାୟିତ୍ୱ ନେଲେ, ତାପରେ ଢୋଲକିଆ ଅର୍ବାନ ଇଏରେ ଥିଲେ, ବାରମ୍ବାର ଜିତୁଥିଲେ ଖରିଆର ରୋଡ଼ରେ। ଏବଂ ଢୋଲକିଆ ନୂଆପଡ଼ାର ଯେଉଁ ଜିଲ୍ଲା ଯାହାକୁ ବିଜୁବାବୁ ତିଆରି କରିଥିଲେ, ତାଙ୍କରି ତାକୁ ବିକାଶ କରିବା ପାଇଁ ତାର ଭିତ୍ତିଭୂମିଠୁ ଆରମ୍ଭ କରି ବିଭିନ୍ନ କଥାକୁ ତାକୁ ଆଗେଇ ନେଇଥିଲେ। ତେଣୁ ଲୋକ ଏଇଟା ଜାଣିଛନ୍ତି। ତେଣୁ ସେ ଲୋକଙ୍କ ପାଖରେ ଯେଉଁ ଉପଲବ୍ଧି ଅଛି ଏବଂ ତାଙ୍କୁ ଲୋକ ବି ଦେଇଥିଲେ, ଏଇ ଗଲା ଦେଢ଼ ବର୍ଷ ତଳେ, 15 ମାସ ତଳେ ଦେଇଥିଲେ, ଜିତେଇଥିଲେ। ତେଣୁ ଲୋକଙ୍କ ଭାବନା ଅଛି ଯେ ଆମେ ତ ତାଙ୍କୁ ଦେଇଥିଲୁ 29 ଯାଏଁ, ତେଣୁ ଏବଂ ଏ କାମ କରିଥିଲେ, ଆଉ ସିଏ ବି ସାମାଜିକ କ୍ଷେତ୍ରରେ ବହୁତ ପ୍ରତିଷ୍ଠିତ। ତ ସେଠୁ ଜନସାଧାରଣଙ୍କର ଯେଉଁ ଆବେଗ ବି ରହିଛି ତାଙ୍କ ପ୍ରତି। ତେଣୁ ବିଜୁ ଜନତା ଦଳ ଯିଏ ଯେତେ ଦମ୍ଭୋକ୍ତି କରୁନା କାହିଁକି, କରିବେ ତ ନିର୍ବାଚନ ହେଲେ ସମସ୍ତେ ଲଢ଼ିବେ କି, କିନ୍ତୁ ବିଜୁ ଜନତା ଦଳର ପ୍ରାର୍ଥୀ ଢୋଲକିଆଙ୍କର ଅବର୍ତ୍ତମାନରେ ନିଶ୍ଚୟ ଲୋକଙ୍କର ମତ ପାଇବେ। ଯେଉଁମାନେ ବିଜେଡ଼ିର ଯେଉଁମାନେ ଆଶାୟୀ ଅଛନ୍ତି କି ଯେଉଁମାନେ, ସେମାନଙ୍କ ବିଭିନ୍ନ ସମୟରେ ଦଳର ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାକୁ ଅନୁଶୀଳନ କରିକିରି ଏବଂ ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା ବି କରିଛନ୍ତି ଏବଂ ସେ ତାର ନିଷ୍ପତ୍ତି ଏବଂ ଘୋଷଣା କରିବେ।